ଏବେ ଆମେ ବେଙ୍ଗଲୋର ଯିବୁ। ଆଉ 2 ଦିନ ପୂର୍ବରୁ ଆସିଥିଲୁ, ଏବେ ଆମେ ଯିବୁ। ଗାଡ଼ିରେ ବସିଗଲୁ ଆଉ ସନ୍ଧ୍ୟା ହେଇଗଲାନି, ସନ୍ଧ୍ୟା 6ଟା 20 ହେଇଗଲାନି। ତ ଏବେ ହେଇଯିବ 10ଟା ଏବଭ ହେଇଯିବ। ଦେଖାଯାଉ ଟ୍ରାଫିକ୍ କ'ଣ କେମିତି ଅଛି ଦେଖାଯିବ। ଏବେ ଆମେ ରଖୁଛୁ, ମେନ୍ ରୋଡ଼କୁ ଯିବୁ। ଯିବୁ, ଦେଖନ୍ତୁ, ମେନ୍ ରୋଡ଼ ଯିବୁ। ଲେଫ୍ଟ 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 ନେ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାନି। ସାଙ୍ଗ, କେତେ ସମୟ ଭିତରେ ପହଞ୍ଚିଦେବ?
ଆଉ ପାଖାପାଖି 2 ଘଣ୍ଟା ଲାଗିବ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ସୁନ୍ଦର ପାଳିକି ପିନ୍ଧି ନାରୀମାନେ ଯାଉଛନ୍ତି।
ଓ ବେଙ୍ଗଲୋର ଏବେ ଯିବ। ସେପଟୁ ଗୋଟେ ବସ୍ ଆସୁଛି, ବେଙ୍ଗଲୋର ଆସୁଛି। ବେଙ୍ଗଲୋର ଠାରୁ ଏପଟେ ରୋଡ଼ ଗୁଡ଼ା ବହୁତ ପରିଚ୍ଛନ୍ନ। ଦେଖନ୍ତୁ, ବହୁତ ଭଲ ଜାଗା, ବୁଲିବା ପାଇଁ ବହୁତ ଭଲ ଭଲ ଜାଗା ଅଛି ଏପଟେ। ଆଉ ଲୋକମାନଙ୍କ ସହିତ ବି ଆମେ 2 ଦିନ ଯେମିତି ମିଶିଲୁ, ବହୁତ ଭଲ ଲୋକ, କିଛି ଅସୁବିଧା ନାହିଁ, ଲୋକମାନେ ବହୁତ ଭଲ। ସନ୍ଧ୍ୟା ହୋଇ ଆସିଗଲାନି, ଦେଖନ୍ତୁ। ଆଉ ସନ୍ଧ୍ୟା ଟାଇମ୍ରେ ଏପଟେ ଫୁଲ୍ ରୁରାଲ୍ ଏରିଆ, ଯେଉଁ କୁହନ୍ତି ଆମର ଗାଉଁଲି ଭାଷାରେ, ଗାଉଁଲି ଜାଗା ଯେଉଁଟାକି ଗାଁ। ତ ମନ୍ଦିର ଦେଖନ୍ତୁ। ଏଇ ହେଇଗଲାନି, ଲୋକମାନଙ୍କର ଲାଇଟ୍ରେ ଗାଡ଼ି ଏବେ ଇଏ ଦେଇଦେଲେନି, ମାନେ ଗାଡ଼ିରେ ଲାଇଟ୍ ଦେଇଦେଲେନି। ଦେଖନ୍ତୁ ସାଙ୍ଗ, ମୋତେ ଭୟ ଲାଗୁଛି, ଧୀରେ ଧୀରେ ଚଲୁଛୁ। ସନ୍ଧ୍ୟା ହେଇଗଲା ଆସିଲାନି ସାଙ୍ଗ। ଏ ସନ୍ଧ୍ୟାରେ ଏଗୁଡ଼ାକ ଭିଡ଼ିଓଟା ଆମେ ସୁଟ୍ କରୁଥିଲୁ। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ପୁରା। ସନ୍ଧ୍ୟା ଟାଇମ୍ରେ ଆକାଶର ଝଲକ ଦେଖନ୍ତୁ, ବହୁତ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଭିଡ଼ିଓଟା ଭଲ ଭାବରେ ସୁଟ୍ କରିପାରୁନୁ ଏଇଥିପାଇଁ ଯେ ଟ୍ରାଫିକ୍ କେଉଁ ଜାଗାରେ ଅଛି, ତ ଆମକୁ କାଟି କାଟି ଭିଡ଼ିଓ ପାଇଁ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ ଟ୍ରାଫିକ୍, ଆମେ ଏବେ 70 କିଲୋମିଟର ଏବଭ କ୍ରସ୍ ହେଇଗଲୁନି ଆଉ ବହୁତ ଟ୍ରାଫିକ୍ ଅଛି। ତ ଆମକୁ ପହଞ୍ଚିବା ପାଇଁ ବହୁତ ଡିଲେ ହେବ। ଏବେ ଆମେ ଭିଡ଼ିଓଟା ଟିକେ ପୁଜ୍ କରିବୁ। ଆମେ ବହୁତ ଦୁଃଖିତ ଏଇଥିପାଇଁ ଯେ ହଁ, ସାଙ୍ଗ ଯେ ଗାଡ଼ି ଚଲାଉଛନ୍ତି ତାଙ୍କ ଆଖିରେ କ'ଣ ପଡ଼ିଯାଇଛି। ଏବେ ସାଇଡ଼୍ କରିବୁ ଗାଡ଼ି, ସାଇଡ଼୍ କରିକି ଆମେ ଏବେ ଦେଖିବୁ କ'ଣ ପଡ଼ିଛି। ଆମେ ବହୁତ ଦୁଃଖିତ। ରଖୁଛୁ ଟିକେ।
ମାଛ ଧରୁଛି।
ସାଙ୍ଗ, ଧୀରେ ଧୀରେ, ଦରକାର ନାହିଁ ସ୍ପିଡ଼ ଯିବା ଦରକାର ନାହିଁ, ଧୀରେ ଧୀରେ ଯିବା। ଆଉ କେତେ, ଆଉ ଦେଢ଼ ଘଣ୍ଟା ଲାଗିବ ନା, ଘଣ୍ଟେ 30 ଲାଗିବ। ତ ଆରାମସେ ଆମେ ପହଞ୍ଚିଯିବୁ, ଟେନସନ୍ ନାହିଁ। ତ ଧୀରେ ଧୀରେ ଯିବୁ, ଟ୍ରାଫିକ୍ ଅଛି, ଆରାମସେ, କିଛି ଅସୁବିଧା ନାହିଁ। ଏ ଗାଡ଼ି ଗୁଡ଼ାକ ବେଙ୍ଗଲୋର ଯାଉଛି। ଏ ବସ୍ ଆଉ ଟ୍ରକ୍ ଯୋଗୁଁ ଟ୍ରାଫିକ୍ ବହୁତ ଜାମ୍ ହେଉଛି। ବର୍ଷକୁ 5 କରୋଡ଼ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି। ବାଇକ୍ ପାଖରୁ ଷ୍ଟାର୍ଟ କରି ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସବୁ ମିଶି ହେଉଛି। ଟୋଟାଲ୍ ବର୍ଷକୁ 5 କରୋଡ଼ ଏବଭ ରେଜିଷ୍ଟ୍ରେସନ୍ ହେଉଛି ବେଙ୍ଗଲୋରରେ। ତ ସେଇଥିପାଇଁ ଟ୍ରାଫିକ୍। ଆଉ 40 କିଲୋମିଟର ଅଛି। ଆମେ ବହୁତ ଦୁଃଖିତ, ସାଙ୍ଗ ଆଖିରେ ଗୋଟେ ମଶା ପଡ଼ିଥିବାରୁ। ଭିଡ଼ିଓଟା ପୁଜ୍ କରିବା ପାଇଁ ପଡ଼ିଲା। ଦେଖନ୍ତୁ, ବହୁତ ମାତ୍ରାରେ ଟ୍ରାଫିକ୍ ଅଛି। ଇଏ ତ କିଛି ନୁହେଁ, ବର୍ଷା ହେଲେ ଭୟଙ୍କର ଟ୍ରାଫିକ୍ ରହିଥାଏ। ବର୍ଷା ହେଲେ ଗାଡ଼ି ମୁଭ୍ ମାନେ ହୋଇନଥାଏ। ସ୍ପେସିଆଲି ବେଙ୍ଗଲୋରରେ ସନ୍ଧ୍ୟା ଟାଇମ୍ରେ ବହୁତ ଟ୍ରାଫିକ୍ ରହିଥାଏ। ଦେଖନ୍ତୁ, ଏବେ ଆମେ ବେଙ୍ଗଲୋରରେ ପହଞ୍ଚିଗଲୁ। ହଁ, ହ୍ୟାଲୋ, ಹೇಳಿ ಮಚ್ಚ। ಹಲೋ, ಹೇಳಿ ಮಚ್ಚ। ಹಾಂ ಹಾಂ ಮಚ್ಚ, ಔಟ್ ಆಫ್ ಬೆಂಗಳೂರು ಹೋಗಿದ್ದೀವಿ, ಈಗ ಬಂದೆ, ಬೆಂಗಳೂರಿಗೆ ಬಂದೆ ವಾಪಸ್ಸು। ಹಾಂ ಹಾಂ ಮಚ್ಚ, ಕಾಲ್ ಮಾಡ್ತೀನಿ। ಹಾಂ, 2 ಮಿನಿಟ್ಸು, ನಾವು ಒಂದು ವಿಡಿಯೋ ಶೂಟ್ ಮಾಡ್ತಾಯಿದ್ದೀನಿ, 2 ಮಿನಿಟ್ಸು। ಹಾಂ, ಸರಿ, ಓಕೆ ಓಕೆ ಓಕೆ। ಹಾಂ। ସନ୍ଧ୍ୟା ହେଇ ଆସିଲାନି ଆଉ ଭିଡ଼ିଓଟା ଭଲ ଭାବରେ ଆସୁନାହିଁ, ସେଥିପାଇଁ ଆମେ ବହୁତ ଦୁଃଖିତ। ଏବେ ଭିଡ଼ିଓର ଇଏ ବି ଭଲ ଭାବରେ ଦେଖାଯାଉନି, ଆମେ ବହୁତ ଦୁଃଖିତ। ତ ଏବେ ଆମେ ରଖୁଛୁ, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓ। ନେକ୍ସଟ ଆଉ ଯଦି କେଉଁଠି ଗଲେ ତାହେଲେ ସେଗୁଡ଼ାକ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣଙ୍କ ଭଲ ପାଇବା ରହିଲେ ଆମେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଆଉ ଚ୍ୟାନେଲଟାକୁ ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବେ। ଆପଣ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, କିନ୍ତୁ ଲାଇକ୍ ଆଉ ସେୟାର ସୁନିଶ୍ଚିତ ହିଁ କରିବେ। ଆଉ ଦେଖିବେ, ଫୁଲ୍ ଦେଖିବେ ଆଉ ଭିଡ଼ିଓରେ କହିବେ, ଆପଣ କହିବେ, ଆପଣଙ୍କ ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କହିବେ କେମିତି କ'ଣ ଭିଡ଼ିଓ ହେଇଛି, କେମିତି କରିପାରିଲେ ଭଲ ହେଇପାରିବ। କ'ଣ ପାଇଁ ନା ଆମେ ଫାଷ୍ଟ ନ୍ୟୁ ୟୁଜର୍ ନା, ତ ଆମେ ସେତେ ଭଲ କ୍ୱାଲିଟି କରିପାରୁନୁ, ବହୁତ ଦୁଃଖିତ। ସାଙ୍ଗ, ଧୀରେ ଧୀରେ ଚଲନ୍ତୁ, କିଛି ଅସୁବିଧା ନାହିଁ, ଆମେ ଧୀରେ ଧୀରେ ଯିବା, କିଛି ଅସୁବିଧା ନାହିଁ। ହଁ, ସରି। ଦେଖନ୍ତୁ, ଭିଡ଼ିଓର ଇଏଟା ମାନେ ଝାଲକା ଆସୁଛି, ତ ଦେଖାଯାଉନି। ଆଉ ଚ୍ୟାନେଲଟା ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ ଦେଖିବେ, ଫୁଲ୍ ଦେଖିବେ। ଭିଡ଼ିଓରେ କ'ଣ ମାନେ କମି ହେଇଯାଇଛି କମେଣ୍ଟ ଆକାରରେ କହିବେ, ପ୍ଲିଜ୍ ପ୍ଲିଜ୍।